ସ୍ପ୍ରେ। ଗୋଟିଏ ପ୍ରବେଶ ପଥ ଯୋଗୁଁ ଅପରେସନରେ ବିଳମ୍ବ। ମହିଳା ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। କହିଲେ, ମହିଳା ସଂରକ୍ଷଣ ଏବଂ ପ୍ରତିନିଧିତ୍ୱ ଦେବାରେ ଦେଶରେ ଓଡ଼ିଶା ଆଗୁଆ ରାଜ୍ୟ। ହେଲେ କେନ୍ଦ୍ର ଦେଖାଉଛି ମହିଳା ବିରୋଧୀ ମନୋଭାବ, କାଟୁଛି ଚାଉଳ, ବଢ଼ାଉଛି ରନ୍ଧନ ଗ୍ୟାସ୍ ଦର। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ମୋଟ 520 ସ୍କୁଲର 30,510 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 12ଟି ନୋଡାଲ ସେଣ୍ଟରରେ ରହିଛି ପ୍ରଶ୍ନପତ୍ର। ଅଧିକାଂଶ ପରୀକ୍ଷା ହଲ୍ରେ ଲାଗିଛି ସିସିଟିଭି। ସେପଟେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧରେ ମହିଳାଙ୍କ ସଫଳତା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହୋଇଛନ୍ତି ସ୍ୱାବଲମ୍ବୀ। ଶାଢ଼ୀ ବୁଣି ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରେ ଦ୍ୱିତୀୟ ସ୍ତ୍ରୀକୁ ଏସିଡ୍ ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣା ସମେତ 8 ଜଣ ଗିରଫ। ଏସ୍ପି କହିଲେ, ଏହା ଥିଲା ପ୍ରି ପ୍ଲାନ୍ ମର୍ଡର। ଦ୍ୱିତୀୟ ପତ୍ନୀଙ୍କୁ ସାଙ୍ଗରେ ଆଣିବା ପାଇଁ ଜିଦ୍ ଧରିଥିଲା ଚନ୍ଦନ। ସାଙ୍ଗରେ ଆସିବାକୁ ମନା କରିବାରୁ ହେଲା ଏସିଡ୍ ମାଡ଼।